ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ମାମୁନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ମାମୁନିରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମୋ ଝିଅର ବର୍ଥଡ଼େ। ଆଜି ତା'ର ସେକେଣ୍ଡ ବର୍ଥଡ଼େ। ଆପଣମାନେ ସମସ୍ତେ ତାକୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ସେ ଜଲ୍ଦି ଜଲ୍ଦି ବଡ଼ ହେଇଯାଉ ଆଉ ବହୁତ ଭଲ ମଣିଷଟେ ହଉ। ତ ଆମେମାନେ ପୁରୀ ଆସିଛୁ ତା ବର୍ଥଡ଼େରେ। ଆମେ ବହୁତ ଆଗରୁ ଭାବିଥିଲୁ ଯେ ଏଇଥର ତା ବର୍ଥଡ଼େଟା ଆମେ ପୁରୀରେ ସେଲିବ୍ରେଟ୍ କରିବା, ଯେହେତୁ ସେ ଜନ୍ମ ହେଲା ପରଠୁ ପୁରୀ ଆସିନି। ତ ଏଇଥର ତାକୁ ସେଥିପାଇଁ ଆମେ ପୁରୀ ନେଇକି ଆସିଛୁ, ଠାକୁରଙ୍କ ଦର୍ଶନ କରେଇବୁ ଆଉ ତାକୁ ବହୁତ ସାରା ମସ୍ତି କରେଇବୁ। ତା ବର୍ଥଡ଼େରେ ତାକୁ ଯେତେ ପାରିବୁ ଆମେ ଖୁସି ଦେବା ପାଇଁ ଚେଷ୍ଟା କରିବୁ। ତାକୁ ଯେଉଁ ଯେଉଁ ଜିନିଷ ଭଲ ଲାଗେ, ତାକୁ ବୁଲିବା ବହୁତ ଭଲ ଲାଗେ, ପାଣି ବହୁତ ଭଲ ଲାଗେ, ତ ସେଥିପାଇଁ ଆମେ ତାକୁ ଏମିତି ଜାଗା ଚୁଜ୍ କରିକି ନେଇକି ଆସିଛୁ ଯେଉଁଠି ସେ ବହୁତ ଖୁସି ହେବ। ତ ଏଇଠି ଏବେ ଆମେମାନେ ଇଭିନିଂରେ ଯାଉଥିଲୁ ମଲ୍କୁ, ଆକ୍ଚୁଆଲି ବିଗ୍ ବଜାର, କାହିଁକିନା ଝିଅର ଡ୍ରେସ୍ ସବୁ ମୁଁ ଫାର୍ଷ୍ଟ କ୍ରାଏରୁ ଅର୍ଡ଼ର କରିଥିଲି, ତ ସେଗୁଡ଼ା ସବୁ ଆସିନଥିଲା। ମାନେ 27ରେ ତା'ର ବର୍ଥଡ଼େ ଥିଲା, 27କୁ ହିଁ ସବୁ ଆସିଥିଲା। ତ ମୁଁ ଏମିତି ତ ତା'ର ନୂଆ ଡ୍ରେସ୍ ସବୁବେଳେ କିଛି ନା କିଛି ଘରେ ଥାଏ। ସକାଳେ ଆମେମାନେ ମନ୍ଦିର ଯାଇଥିଲୁ, ପିନ୍ଧିକି ସେ ଯାଇଥିଲା ଗୋଟେ ମନ୍ଦିର ନୂଆ। ତ ଏବେ ଆମେ ମାନେ ସେଲିବ୍ରେଟ୍ ପାଇଁ ଆଉ ଗୋଟେ ଡ୍ରେସ୍ ଆଣିବା ପାଇଁ ଯାଉଛି ଏବେ ମଲ୍କୁ, ବିଗ୍ ବଜାର। ଆକ୍ଚୁଆଲି ସକାଳର ବ୍ଲଗ୍ ମୁଁ ସୁଟ୍ କରିପାରିଲିନି, କାହିଁକିନା ମନ୍ଦିରରେ ଫୋନ୍ ଏଲାଉ ନାହିଁ, ଆପଣମାନେ ଜାଣିଛନ୍ତି। ତ ଆମେମାନେ ସକାଳେ ଆସିକି ସେ 11ଟା 12ଟା ବେଳକୁ ପହଞ୍ଚିଲୁ ପୁରୀରେ। ତାପରେ ଆମେ ଗାଧୋଇ ପାଧେଇକି ଠାକୁରଙ୍କ ଦର୍ଶନ କରିବା ପାଇଁ ଗଲୁ। ତ ହଜବେଣ୍ଡ କହିଲେ ଫୋନ୍ ନେଇକି ଯାଆନି, କାହିଁକିନା ସେଠି କେଉଁଠି ପୁଣି ଫୋନ୍ ରଖିବା, ମାନେ ଫୋନ୍ ତ ଏଲାଉ ନାହିଁ ଭିତରକୁ, ନେଇକି ଲାଭ ନାହିଁ, ରୁମ୍ରେ ହିଁ ରଖିଦେବା। ତ ଆମେ ରୁମ୍ରେ ଫୋନ୍ ଛାଡ଼ି ଯାଇଥିଲୁ, ସେଥିପାଇଁ ମୁଁ କିଛି ବି ଭିଡ଼ିଓ କରିନି। ମୁଁ ଇଭିନିଂରେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ଆମେମାନେ କେମିତି କ'ଣ ତା'ର ବର୍ଥଡ଼େ ସେଲିବ୍ରେଟ୍ କଲୁ, କ'ଣ କ'ଣ କଲୁ, କେମିତି ଏନ୍ଜୟ କଲୁ, ଦେଖିକି ଆପଣମାନେ ବି ଏନ୍ଜୟ କରନ୍ତୁ। ତ ମୁଁ ଏଇ ଭିଡ଼ିଓଟା ମୁଁ ଆକ୍ଚୁଆଲି ପାର୍ଟ 1, ପାର୍ଟ 2 କରିକି ଦେବି, କାହିଁକିନା ଆମେ 2 ଦିନ ପୁରୀରେ ରହିଲୁ। ତ 2 ଦିନର ଭିଡ଼ିଓ ଏମିତି ଗୋଟେ ଦିନରେ ଦେଲେ ବହୁତ ବଡ଼ ହେଇଯିବ। ସେଥିପାଇଁ ମୁଁ ପାର୍ଟ ପାର୍ଟ କରିକି ଦୁଇଟା ପାର୍ଟରେ ମୁଁ ଭିଡ଼ିଓ ଦେବି। ତ ୱେଟ୍ କରିଥାନ୍ତୁ ନେକ୍ସଟ ପାର୍ଟକୁ, ଏଇ ପାର୍ଟକୁ ଏବେ ଏନ୍ଜୟ କରନ୍ତୁ। ଫ୍ରେଣ୍ଡ, ସେଇଠୁ ମଲ୍ରୁ ଆସିଲା ପରେ ମୁଁ ରେଡ଼ି ହେଇଯାଇଥିଲି, ଝିଅକୁ ବି ରେଡ଼ି, ପାପା ବି ରେଡ଼ି। ଏବେ ଆମେମାନେ ଯାଉଛୁ ବିଚ୍କୁ ଯିବୁ, ବିଚ୍ରୁ ତାପରେ ଆମେ ହୋଟେଲକୁ ଯିବୁ ସେଲିବ୍ରେଟ୍।
ମାମା କନା ହାଇ କରିଦେଲୁ। ସୃଷ୍ଟି, ବାଇ।
ହଁ।
ମଜା ଲାଗିଲା?
ଆଉ ଯିବୁ?
ହଁ, ନେଇଯାଅ ସୃଷ୍ଟିକୁ ଆଉ ଥରେ। ନିଅ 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 ନିଅ। ଚାଲ। ସୃଷ୍ଟି, ଡର ଲାଗୁଛି? ଡର ଲାଗୁଛି? ହଁ ହଁ, ହେଲା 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 ହେଲା, ଗଲା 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 ଗଲା।
ହଁ, ନେ। ରାଗ।
ପନିରଟା ମସ୍ତ ଲାଗୁଛି।
ହଁ, ଭଲ ଲାଗୁଛି ନା? Thank you କୁହ ମତେ।
ତ ଫ୍ରେଣ୍ଡ, ସେଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ଲାଷ୍ଟ ନାଇଟ୍କୁ ସେଲିବ୍ରେଟ୍ କରିକି ଗଲା ପରେ ବହୁତ ଲେଟ୍ ହେଇଯାଇଥିଲା। ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିନି, ଶୋଇପଡ଼ିଥିଲି, ଟାୟାର୍ଡ଼ ଲାଗୁଥିଲା। ତ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ଆମେମାନେ ଆସିଛୁ ଏଇଠି ବିଚ୍ ପାଖରେ ଏମିତି ଟିକେ ବୁଲିବା ପାଇଁ ସକାଳୁ ସକାଳୁ। ତ ଏବେ ହଜବେଣ୍ଡ ଆଉ ଆମେ ଖୋଜୁଛୁ ବ୍ରେକଫାଷ୍ଟ କେଉଁଠି କରିବୁ ବୋଲି। ତ ବ୍ରେକଫାଷ୍ଟ କରିକି ବିଚ୍ରେ ଟିକେ ମସ୍ତି କଲା ପରେ ଆମେମାନେ ବାହାରିଗଲୁ ୱାଟର ପାର୍କ। ତାର ଭିଡ଼ିଓଟା ଆପଣଙ୍କୁ ନେକ୍ସଟ ପାର୍ଟରେ ଆସିବ, ତ ୱେଟ୍ କରିଥାନ୍ତୁ। ଏଇଠି ଏବେ ଆମେମାନେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କଲା ପରେ ଆମେ ଆଉଥରେ ବିଚ୍କୁ ଗଲୁ, ସେଠି ଯାଇକି ଟିକେ ମସ୍ତି କଲୁ, ତାପରେ ଗଲୁ ରୁମ୍କୁ।
ସେଠି ଖୋଲିନି, ଦେଖ ମାମା ପିନ୍ଧି, ବାବା ପିନ୍ଧି।
ନାଇଁ, ପଇଡ଼ ତ ପଇଡ଼।
ନାଇଁ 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 ନାଇଁ।
ଭଲ ରହିବ। 30 ଟଙ୍କା, 25 ଟଙ୍କା, 25। ଆଗକୁ ଯିବା।
ଏଇଠି ବାପା ଚାଲିଲେ ଆମ ମା ଝିଅକୁ ବସେଇ ଦେଇକି ମସ୍ତି କରିବା ପାଇଁ। ତାଙ୍କୁ ପାଣି ବହୁତ ପସନ୍ଦ, ତାଙ୍କ ଭଳିଆ ଝିଅକୁ ବି ପାଣି ବହୁତ ପସନ୍ଦ। ବଟ୍ ଯେହେତୁ ଟିକେ ଟିକେ ଥଣ୍ଡା, ସକାଳ ଟାଇମ୍ଟା ଥିଲା, ଥଣ୍ଡା ଲାଗୁଥିଲା, ସେଥିପାଇଁ ଝିଅ ବିଲକୁଲ ବି ପାଣିକୁ ଯିବା ପାଇଁ ଡର। ଆଉ ତାପରେ ଯେଉଁ ଲହରୀ ଆସୁଥିଲା, ତାର ସାଉଣ୍ଡରୁ ବେଶୀ ଝିଅକୁ ଡର ଲାଗୁଥିଲା। ତ ଝିଅର ମୋର ଗୋଟେ ଜାଗାରେ ବସିଥିଲୁ, ହଜବେଣ୍ଡ ଗଲେ ଗାଧେଇକି ଆସିବେ ଆଉ।
ବାବା ଯାଇଛନ୍ତି ଗାଧେଇବା ପାଇଁ, ଆମେ ମା ଝିଅ ଏଠି କଣ କରୁଛୁ ବାବା? ଇ ପିଲାଟାକୁ ଡର ପାଣିକୁ, ୟା ପାଇଁ ମୁଁ ଏଇଠି ବସିଛି ନା ସିଷ୍ଟୁ?